ନୂଆ ନା ପୁରୁଣା ଯୋଜନା। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଏହା କୌଣସି ନୂଆ ଯୋଜନା ନୁହେଁ, ବରଂ ପୁରୁଣା ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନୂଆ ନାଁରେ ଉପସ୍ଥାପନ କରାଯାଇଛି। ତାରାପ୍ରସାଦ ବାହିନୀପତିଙ୍କ କହିବା ଅନୁସାରେ ଖାଦ୍ୟ ସୁରକ୍ଷା ଯୋଜନାର ମୂଳ ଭିତ୍ତି କଂଗ୍ରେସ ସରକାର ସମୟରେ ପକାଯାଇଥିଲା। ସେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଯୋଗାଇବା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ସେହି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାଁରେ କାର୍ଯ୍ୟକାରୀ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ଗରିବ ଅସହାୟ ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହାର ପ୍ରକୃତ ଶ୍ରେୟ କଂଗ୍ରେସ ସରକାର ଆଣିଥିବା ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯିବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି। ଯୋଜନାକୁ ନୂଆ ନାଁ ଦେଇ ପୁରୁଣା ବ୍ୟବସ୍ଥାକୁ ଉପସ୍ଥାପନ କରାଯାଉଥିବାକୁ ନେଇ ସେ ରାଜ୍ୟ ସରକାରଙ୍କୁ ପରୋକ୍ଷ ଭାବେ ସମାଲୋଚନା କରିଛନ୍ତି।
ଏ ଯୋଜନା କେନ୍ଦ୍ର ସରକାର କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ଆକୁ କହନ୍ତି ଆମର ଯେଉଁ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଏ କେନ୍ଦ୍ର ସରକାର ସମୟରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରକୁ ଦିଅନ୍ତି, କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ସରପ୍ଲସ୍ ଚାଉଳ ରହୁଛି ତାକୁ ଆଧାର କରିକିରି 5 କେଜି ଲେଖା ଚାଉଳ ଗଲା ଏପ୍ରିଲ ମାସଠୁ ଦେବା ଆରମ୍ଭ କରିଛନ୍ତି। ଆଜି ଉଦ୍ଘାଟନ କଲେ। ଏଇଟା ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ପ୍ରତି ତତ୍କାଳୀନ କଂଗ୍ରେସ ସରକାର ଯେଉଁ ଆଶା ଆକାଂକ୍ଷା ନେଇକରି, ଯେଉଁ ଉଦ୍ଦୀପନା ନେଇକରି ଗରିବ ଲୋକମାନଙ୍କର ପେଟ ଭରଣ କରିବା ପାଇଁ ଏବଂ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏ ଯୋଜନାଟି ହେଇଥିଲା। ଆଜି ବି ସରକାର ସେ ତାକୁ ଯୋଜନାକୁ କାର୍ଯ୍ୟକାରୀ କଲେ। ଏବଂ ତା ସହିତ ମୋର କହିବାର କଥା ହେଉଛି, କୋରାପୁଟ ଜିଲ୍ଲାରେ ଇଣ୍ଟରନେଟ୍ ସବୁ ଜାଗାରେ ନାହିଁ।
ଏହି ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, ସାରା ରାଜ୍ୟରେ ଆପଣଙ୍କର ଯେଉଁଟାକି ରହିଛି, ସାରା ରାଜ୍ୟରେ 1,96,000 ଯେଉଁଟାକି ପରିବାର ବା 3,28,52,000 ସଦସ୍ୟଙ୍କୁ ଆଜି ଏହି ସିଏମ୍ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ କାର୍ଡ଼ ପ୍ରଦାନ କରାଯାଇଛି ଯେ ଆଗରୁ ଆପଣ କେନ୍ଦ୍ର ସରକାରରୁ 5 କିଲୋ ଚାଉଳ ପାଉଥିଲେ, ବର୍ତ୍ତମାନ ଆଜି ଆଉ ଅଗ୍ରିମ 5 କିଲୋ ଆଉ ଅଧିକା ପାଇବେ।
ବାରହା ଫାଶରେ ପଡ଼ି ଯୁବକଙ୍କ ମୃତ୍ୟୁ, 6 ଅଭିଯୁକ୍ତ ଗିରଫ। ବେଆଇନ ବିଦ୍ୟୁତ ଫାଶ ନେଲା ଯୁବକଙ୍କ ଜୀବନ। ବାରହା ଶିକାର ପାଇଁ ବିଛାଇଥିବା ତାର, ଯାହା ସୂଚନା ଅଛି, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦପଲା ପଞ୍ଚାୟତର କୋଠୁର୍ଲା ଗ୍ରାମରେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ଫାଶରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗତ ଗୁରୁବାର ରାତି ପ୍ରାୟ 8ଟା ସମୟରେ ମୃତ ଯୁବକ ଗ୍ରାମ ନିକଟସ୍ଥ ଛୋଟିଆ କେନାଲକୁ ମାଛ ଧରିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ। ସେ ସମୟରେ ଜମି ନିକଟରେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେ ଗୁରୁତର ଆହତ ହୋଇଥିଲେ। ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବାରହା ଶିକାର ଉଦ୍ଦେଶ୍ୟରେ ଟ୍ରାନ୍ସଫର୍ମରରୁ ବେଆଇନ ଭାବେ ବିଦ୍ୟୁତ ସଂଯୋଗ ନେଇ ଜମି ନିକଟରେ ତାର ବିଛାଇ ରଖିଥିଲେ। ଘଟଣା ଗୁରୁତର ଭାବେ ନେଇ ଖପ୍ରାଖୋଲ ପୋଲିସ ମାମଲା ରୁଜୁ କରି 6 ଜଣଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।